ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପଡ଼ିଆ ବ୍ଲକର 8 ଗୋଟି ପଞ୍ଚାୟତରୁ ମୋଟ 44ଟି ଅଭିଯୋଗର ଶୁଣାଣି କରାଯାଇଥିବା ଜଣାପଡ଼ିଛି। ପଡ଼ିଆ ବ୍ଲକରେ ଦେଖାଦେଇଥିବା ନେଟୱାର୍କ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସମେତ ବିଭିନ୍ନ ଗ୍ରାମରେ ଖେଳ ପଡ଼ିଆ ଓ ନଳକୂପ ନିର୍ମାଣ କରିବାକୁ ଅଭିଯୋଗ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦିଆଯାଇଛି। ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଏଚ୍ ଲୋକଙ୍କ ସମସ୍ତ ଅଭିଯୋଗ ଶୁଣିବା ସହ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସିଡିଓ ଦଶରଥ ସରାବୁ, ପଡ଼ିଆ ବ୍ଲକ ଅଧ୍ୟକ୍ଷ କଲ୍ୟାଣ ବିଶ୍ୱାସ, ବିଡିଓ ଅଶ୍ୱିନୀ କୁମାର ମହାପାତ୍ର ସମେତ ବିଭିନ୍ନ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ ପଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସିଡିଓ ଶ୍ରୀ ସରାବୁ କୁମାରଗୁଡ଼ା ସ୍କୁଲ ଗସ୍ତ କରି ମଧ୍ୟାହ୍ନ ଭୋଜନର ଯାଞ୍ଚ କରିଥିଲେ। Bureau report, New Odisha TV.
ମୋ ନାଁ ହେଉଛି ଲକ୍ଷ୍ମଣ ମାଡ଼କା, ମାଟେରୁ ଜିପି ସରପଞ୍ଚ। ଆଜି ପଡ଼ିଆ ବ୍ଲକରେ ଗ୍ରିଭେନ୍ସରେ ଆଜି ଜିଲ୍ଲାପାଳଙ୍କୁ ଆମେ ଭେଟିଥିଲୁ ଏବଂ ଗ୍ରିଭେନ୍ସରେ ଆମେ ଦେଇଥିଲୁ ଯେ ଆମର ପଡ଼ିଆ ଟୁ ସିକପାଲି ରାସ୍ତା କେମିତି ତାର ନିର୍ମାଣ ହେବ ଏବଂ ମାଟେରୁ ଜିପିରେ କେମିତି ଆମର କଲମ ଟୁ କାମ, ଆମର ଲୋକଙ୍କର ଜମି ଜଙ୍ଗଲ ପଟା ରହିଯାଇଛି, କଲମ ଟୁ କାମ କରିବା ପାଇଁ ଜଣେ ଆମକୁ ARI ଦରକାର, ତାର ମଧ୍ୟ ଆମେ ଆଜି ଆପ୍ଲିକେସନ ମାଧ୍ୟମରେ ଆମେ ଜଣେଇଛୁ। ତା ପରବର୍ତ୍ତୀ ଆମର ମଣ୍ଡିର ସମସ୍ୟା ମଧ୍ୟ ହେଉଛି, ସେ ମାଣ୍ଡି କେମିତି ଆମର ସପ୍ତାହକୁ ଦୁଇଥର ଉଠିବ, ସେ ବ୍ୟବସ୍ଥାକୁ ମଧ୍ୟ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିକି କହିଲୁ। ତ ଜିଲ୍ଲାପାଳ କହିଲେ ଆପଣ ଯେତେ ଲେଖିଛନ୍ତି ସବୁ ସମାଧାନ ହେବ ବୋଲି କହିଛନ୍ତି।
କେ ବାଲୟା, ମଣ୍ଡଳ ସଭାପତି, ବିଜେପି ପଡ଼ିଆ ବ୍ଲକ। ମୁଁ ଆଜି ପଡ଼ିଆ ବ୍ଲକର ଅଭିଯୋଗ ଶୁଣାଣି ଥିଲା। ଏଥିରେ ମୁଁ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଥିଲି ଯେ ଆଜିକୁ ପଡ଼ିଆ ବ୍ଲକ ସ୍ଥାପିତ ହେଇକି 64 ବର୍ଷ ହେଲା, କିନ୍ତୁ ପଡ଼ିଆଠୁ ରାଜଧାନୀକୁ ଯିବାକୁ ହେଲେ ଆମକୁ 30-40 କିଲୋମିଟର ଡିଷ୍ଟାନ୍ସ ଯାଇକି ଆମେ ବସ୍ର ସେବା ପାଇବାକୁ ମିଳୁଛି। ତେଣୁ ଜିଲ୍ଲାପାଳଙ୍କୁ ମୁଁ ଆଜି ଅଭିଯୋଗ ଦେଇଥିଲି ଯେ ଆଜି ପଡ଼ିଆଠୁ ରାଜଧାନୀକୁ ଯିବାକୁ ଆମକୁ ପଡ଼ିଆଠାରୁ ଭୁବନେଶ୍ୱର ଗମନାଗମନ ସୁବିଧା ପାଇଁ ବସ୍ ସେବା ଯୋଗାଇବା ପାଇଁ କହିଥିଲି। ଜିଲ୍ଲାପାଳ କହିଲେ ଯେ ମୁଁ ନିଶ୍ଚିତ ଏହାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବି, ପଡ଼ିଆଠୁ ଭୁବନେଶ୍ୱର ବସ୍ ସେବା ଯୋଗାଇବି ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି।
ପଡ଼ିଆ ବ୍ଲକ ଗ୍ରିଭାନ୍ସରେ ପ୍ରାୟ 44ଟି ଗ୍ରିଭାନ୍ସ ଆସିଛି ଏବଂ ଏଥିରେ ଜଣାପଡ଼ିଲା ପ୍ରାୟ କମ୍ୟୁନିଟି ଲେଭେଲ୍ ଗ୍ରିଭାନ୍ସ ଯେଉଁଟା ନିଡ୍ ଅଛି, ସେ ବିଷୟରେ ଲୋକମାନେ ଜଣାଇଲେ, ବିଶେଷତଃ ରାସ୍ତାଘାଟ ସମ୍ପର୍କେ ଏବଂ କମ୍ୟୁନିଟି ସେଣ୍ଟର, କିଛି ଅଙ୍ଗନବାଡ଼ି ରିପେୟାର ଆଉ ସ୍କୁଲ ଟିଚର ପାଇଁ ବି ପୋଷ୍ଟିଂ ପାଇଁ ବି ଲୋକମାନେ।
ସାର୍, ବର୍ତ୍ତମାନ ସମସ୍ୟା ଅଛି ପଡ଼ିଆ ବ୍ଲକରେ ଧାନ ମଣ୍ଡିର ବହୁତ ସମସ୍ୟା ଆସୁଛି, ଟୋକନ କେତେବେଳେ ଆସୁନି।
ଧାନ ମଣ୍ଡି ପାଇଁ ବି ଲୋକ ଆସିଛନ୍ତି। ଧାନ ମଣ୍ଡିର ଯେଉଁ ଲୋକଙ୍କୁ ଆଶ୍ୱସ୍ତ କରାଗଲା ଯେ ଯେଉଁମାନଙ୍କୁ ବି ଟୋକେନ୍ ଆସିଛି ସମସ୍ତଙ୍କୁ ଧାନ ନିଶ୍ଚୟ ଉଠାଯିବ ଏବଂ ସମସ୍ତ ଅନୁରୋଧ ମଧ୍ୟ କଲି ଯେ ଭଲ ଧାନ ଦିଅନ୍ତୁ, ସଫା ଧାନ ଦିଅନ୍ତୁ, ସୋ that ଧାନ ଉଠାଇବାରେ କୌଣସି ପ୍ରୋବ୍ଲେମ୍।